ଫ୍ରେଣ୍ଡସ୍, ଓମ୍ ସାଇରାମ। ମୁଁ ମିଲିନା welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମେଲିନା ଓଡ଼ିଆ ୟୁଟ୍ୟୁବର୍। ଫ୍ରେଣ୍ଡସ୍ ମାନେ, ଆଜି ମୁଁ ଆପଣମାନଙ୍କ ସହିତ ଚୁଡା ଉପମା ରେସିପି ସେୟାର କରିବାକୁ ଯାଉଛି। ତ ଦେଖନ୍ତୁ, ମୁଁ ପରିବା ତାକୁ କାଟିକି ଧୋଇକି ରଖିଛି, ପିଆଜ କଞ୍ଚା ଲଙ୍କା ମଧ୍ୟ କାଟିକି ରଖିଛି, ଆଉ ଡାଲି, ଭୃଷଙ୍ଗ ପତ୍ର, ସୋରିଷ ନେଇଯାଇଛି ଗୋଟେ ପ୍ଲେଟ୍ରେ। ତ ପରିବାରେ ମୁଁ ନେଇଛି ଫୁଲକୋବି, ଝୁଡ଼ଙ୍ଗ ଆଉ ଆଳୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଏବେ କଡ଼େଇ ମୋର ଗରମ ହେଇଗଲା। ଏବେ ଏଥିରେ ମୁଁ ଟିକେ ସୋରିଷ ତେଲ ପକାଇଦେଲି। ଏବେ ଏଥିରେ ମୁଁ ସୋରିଷ ଫୁଟେଇ ଦେଉଛି। ସୋରିଷ ମୋର ଫୁଟିଗଲା। ଏବେ ମୁଁ ଡାଲି ପକାଇଦେଲି, ତାପରେ ଭୃସଙ୍ଗା ପତ୍ର ମଧ୍ୟ ପକାଇଦେଲି। ଏବେ ଏଥିରେ ମୁଁ କଟା ହେଇଥିବା ପିଆଜ ତାକୁ ପକାଇଦେଲି, କଞ୍ଚା ଲଙ୍କା ମଧ୍ୟ ପକାଇଦେଲି। ଏବେ ମୁଁ ପରିବା ଯେଉଁ ଝୁଡ଼ଙ୍ଗ, ଆଳୁ, ଫୁଲକୋବି ତାକୁ ପକାଇଦେଲି। ତାପରେ ଲୁଣ ହଳଦୀ ଦେଇକି ତାକୁ ଟିକେ ଭାଜିଦେବି। ଲୁଣ ପକାଇଦେଲି, ଟେଷ୍ଟ ଅନୁଯାୟୀ ଲୁଣ ପକାଇଦେଲି। ହଳଦୀ ବି ଟିକେ ପକାଇଦେଲି। ଏବେ ମୁଁ ଟିକେ ପରିବାକୁ ସିଝିବା ପର୍ଯ୍ୟନ୍ତ ଭାଜିବି। ତ କାହାକୁ କାହାକୁ ଚୁଡା ଉପମା ଭଲ ଲାଗେ କହିବେ ଫ୍ରେଣ୍ଡସ୍ ମାନେ। ଆଉ ଏବେ ମୁଁ ଏଥିରେ ଗୋଟେ ଥାଳି ଘୋଡ଼େଇ ଦେବି, ସିଝିବା ପାଇଁ ତାକୁ ଛାଡ଼ିଦେବି। ଦେଖନ୍ତୁ, ମୁଁ ଥାଳି ଖୋଲିକି ଏବେ ଟିକେ ପରିବାକୁ ପୁଣି ଥରେ ଭାଜି ନେଉଛି। ପୁଣି ଥରେ ଦେଖନ୍ତୁ, ପରିବାକୁ ଟିକେ ମୁଁ ଭାଜି ନେଉଛି। ଭଜା ମୋର ହେଇଗଲାଣି, ପରିବା ବି ସିଝିଗଲାଣି। ଏବେ ଏଥିରେ ମୁଁ ଚୁଡ଼ା ପକାଇ ଦେଉଛି। ତ ଫ୍ରେଣ୍ଡସ୍ ମାନେ, ଇଏ ହେଉଛି ଲାଇଲନ୍ ଚୁଡ଼ା, ବହୁତ ନରମ, ତ ସେଥିପାଇଁ ମୁଁ ତାକୁ ସେମିତି ଚୁଡ଼ା ହିଁ ପକାଇ ଦେଉଛି। ଆଉ ଧୋଇବି ଯଦି ମୁଁ ତେବେ ବହୁତ ନରମ ହେଇଯିବ, କାଦୁଆ କାଦୁଆ ହେଇଯିବ, ତ ମୁଁ ସେମିତି ପକାଇ ଦେଉଛି। ଏବେ ଏଥିରେ ଟିକେ ମୁଁ ପାଣି ଦେଇଦେଇଛି। ଆଉ ଏବେ ପୁଣି ଟିକେ ଟେଷ୍ଟ ଅନୁଯାୟୀ ବି ଲୁଣ ପକାଇଦେବି। ଲୁଣ ପକାଇକି ଏକୁ ଟିକେ ଭଲକି ମିକ୍ସ କରିଦେବି। ଆଉ ମୋର ରେଡ଼ି ହେଇଗଲା ଚୁଡା ଉପମା। ଏବେ ମୁଁ ଚୁଡା ଉପମାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିଦେଉଛି। ତ ଆପଣମାନେ ଟମାଟୋ ସସ୍, ଚିଲି ସସ୍ ସହିତ ଖାଇପାରିବେ, ଆଉ ନହେଲେ ୟା ଉପରେ ଟିକେ ମିକ୍ସଚର୍ ପକାଇକି, ଲେମ୍ବୁ ଟିକେ ପକାଇକି ଖାଇପାରିବେ। ମୋତେ କିନ୍ତୁ ଏମିତି ଭଲ ଲାଗେ, ତ ମୁଁ ଏମିତି ହିଁ ଖାଏ। ଠିକ୍ ଅଛି ଫ୍ରେଣ୍ଡସ୍, ଯଦି ମୋ ଚୁଡା ଉପମା ରେସିପି ଆପଣମାନଙ୍କୁ ଭଲ ଲାଗୁଛି ତେବେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ନ୍ୟୁ ହେଇଥିଲେ ସବସ୍କ୍ରାଇବ୍ କରିବେ, ଫ୍ରେଣ୍ଡସ୍ ରିଲେଟିଭ୍ ମାନଙ୍କ ସହିତ ସେୟାର କରିବେ। ରହୁଛି ଫ୍ରେଣ୍ଡସ୍, ଲଭ୍ you all.